ଦେଶରେ କିପରି ପ୍ରତ୍ୟେକ ଗରିବ ଯୋଗ୍ୟ ହିତାଧିକାରୀ ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯିବ, ସେ ନେଇ ସରକାର ଗୋଟିଏ ପରେ ଗୋଟିଏ ନିୟମ ପ୍ରଣୟନ କରୁଛନ୍ତି। କିନ୍ତୁ କିଛି ସରକାରୀ ପଦାଧିକାରୀଙ୍କ ଲୋଭଖୋର ମନୋବୃତ୍ତି ଓ ଚଞ୍ଚକତା ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିବା ସହିତ ଅନେକ ସମୟରେ ହଇରାଣ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବଡ଼ମଣନ୍ଦା ଗ୍ରାମରେ। ତେବେ ଯାହା ସୂଚନା ରହିଛି, ବିଗତ ପାଖାପାଖି 4 ବର୍ଷ ହେବ ସେହି ଗ୍ରାମରେ ଗୁରବା ନାୟକଙ୍କ ସ୍ତ୍ରୀ ଚମ୍ପା ନାୟକଙ୍କ ନାମରେ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଆସିଥିଲା। କିନ୍ତୁ ଘରଟି ସମ୍ପୂର୍ଣ୍ଣ କାର୍ଯ୍ୟ ସରିବାର 3-4 ବର୍ଷ ହୋଇଯାଇଥିଲେ ମଧ୍ୟ କୌଣସି କାରଣରୁ ଶେଷ ବିଲ୍ ଓ ଶ୍ରମିକ ଟଙ୍କା ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ଯାହାକୁ ନେଇ ସେମାନେ ଦୀର୍ଘ ଦିନରୁ ବିଶୋଇ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ମଧ୍ୟ ନିରାଶ ହୋଇଛନ୍ତି। ତେବେ ସରକାର ଲୋକଙ୍କ ସୁବିଧା ପାଇଁ ବାରମ୍ବାର ନୀତି ନିୟମ ତିଆରି କରୁଛନ୍ତି, ହେଲେ କିଛି ସରକାରୀ କର୍ମଚାରୀ ନିଜର ପକେଟ ଗରମ ଓ ମନ୍ଦ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଏହିପରି ହଇରାଣ କରୁଥିବା ଅଭିଯୋଗ ହେଉଛି।
ଘରଟା ବନା ସରିଲା ଆଉ ପଇସା ବିଲ୍ ପାଇନାହିଁ।
କେତେ ଦିନ ହେଲା ଘରଟା ବନେଇଛ?
2 ବର୍ଷ ହେଇଗଲା ଆଉ।
କେତେଟା ବିଲ୍ ପାଇଛ ଆଗରୁ?
ଗୋଟେ 20, ଆଉ ଗୋଟେ 35, ଆଉ ଗୋଟେ 45।
ତିନିଟା ବିଲ୍ ପାଇଛ?
ତିନିଟା ବିଲ୍।
ଆଉ ଫାଇନାଲ ବିଲ୍ଟା ପାଇନାହିଁ?
ଫାଇନାଲ ବି ପାଇନାହିଁ ଆଉ ଲେବର ପଇସା ପାଇନାହିଁ।
ଫାଇନାଲ ବିଲ୍ ପାଇଁ ତୁମର ସବୁ ଡକୁମେଣ୍ଟ ଦେଇଦେଇଛ?
ହଁ, ସେଟା ସବୁ ଦିଆହେଇଛି।
କାହାକୁ ଦିଆହେଇଛି?
ପିଥୁ ବାବୁ ଆଉ
ବାବୁ କିଏ?
ଯେ
ଜିଆରଏସ୍ ତୁମର ପଞ୍ଚାୟତର?
ହଁ।
ସେ କି କହିଲେ?
ଆଉ ହଁ, ଏଇଟା ହେଇଯିବ କହିଲା ଆଉ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।